Hi, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ମଣିଷ ଦେହରେ ପିଶାଚ। କଲ୍ୟାଣପୁର ଗ୍ରାମର କେଶବ ଜଣେ ପରିଶ୍ରମୀ କୃଷକ। ନିଜର 3 ଏକର ଜମି ଚାଷ କରି ସେ ତାଙ୍କ ପରିବାର ଚଳାନ୍ତି। ପତ୍ନୀ ଶୈଳ ଘରର ସବୁ କାମ ନିଜେ କରନ୍ତି। ଏହି ଦମ୍ପତିଙ୍କର 2ଟି ପୁତ୍ର ଓ 2ଟି କନ୍ୟା। ବଡ଼ ପୁଅ ଅରୁଣକୁ 18 ବର୍ଷ ହେଲା ଦିନଠାରୁ ପିତାଙ୍କୁ ଚାଷ କାମରେ ସାହାଯ୍ୟ କରେ। ସେ ବିବାହ ଯୋଗ୍ୟ ବୟସରେ ଉପନୀତ ହେବାରୁ ପିତାମାତା ତାର ବିବାହ କରାଇଦେଲେ। ମାଆକୁ ଘର କାମରେ ସାହାଯ୍ୟ କରିବା ପାଇଁ ବୋହୂଟିଏ ଆସିଯିବାରୁ ସମସ୍ତେ ଖୁସି ହେଲେ। କିନ୍ତୁ ବୋହୂ ପଦ୍ମା ଶାଶୁଘରକୁ ଆସିବା ଦିନଠାରୁ ଘରୁ ଭିନ୍ନେ ହୋଇ ପତି ସହିତ ଅନ୍ୟତ୍ର ବାସ କରିବାର ଯୋଜନା ଆରମ୍ଭ କଲା। ଦିନେ କେଶବ ବଳଦ ଗାଡ଼ିରୁ ତଳେ ଖସି ପଡ଼ିଲେ। ତାଙ୍କ କମରରେ ଜୋର ଆଘାତ ଲାଗିଲା। ବୈଦ୍ୟ ତାଙ୍କୁ ଅଧିକ ପରିଶ୍ରମ ନ କରିବାକୁ ତାଗିଦ କଲେ। ଫଳରେ ପରିବାରର ଦାୟିତ୍ୱ ବଡ଼ ପୁଅ ଅରୁଣର କାନ୍ଧକୁ ଆସିଲା। ଅରୁଣ ଦିନରାତି ପରିଶ୍ରମ କରି ଦୁଇ ଭଉଣୀଙ୍କୁ ବିବାହ କରାଇଲା। ସାନ ଭାଇକୁ ମଧ୍ୟ ପାଠଶାଠ ପଢ଼ାଇଲା। ସେ ସହରରେ ଚାକିରି କରି ନିଜ ପରିବାର ସହିତ ରହିଲା। ଅରୁଣର ରୋଜଗାର ମଧ୍ୟ ବଢ଼ିଯାଇଥିଲା। ସେ ନିଶ୍ଚିନ୍ତ ହୋଇ ଜୀବନ ବିତାଇବାକୁ ଆରମ୍ଭ କଲା। କିନ୍ତୁ ପତ୍ନୀ ପଦ୍ମା ସବୁବେଳେ ଅସନ୍ତୁଷ୍ଟ ରହୁଥାଏ। ସେ ଶାଶୁ ଶ୍ୱଶୁରଙ୍କୁ ଆଦୌ ଭଲ ପାଉନଥାଏ। ସବୁବେଳେ ସେମାନଙ୍କ ଉପରେ ଗରଗର ହେଉଥାଏ। ଦିନେ ଶୈଳ ଘର ବାରିପଟୁ ଘର ଭିତରକୁ ଏକ ସାପ ପଶି ଆସୁଥିବାର ଦେଖିଲେ। ସେ ତୁରନ୍ତ ବୋହୂକୁ ଏହି କଥା ଜଣାଇଲେ। ମାତ୍ର ବୋହୂ ତାଙ୍କ କଥାକୁ ଗୁରୁତ୍ୱ ଦେଲା ନାହିଁ। ସେ ମଧ୍ୟ ସାପ ଘର ଭିତରକୁ ପଶି ଆସୁଥିବାର ଦେଖିଲା। ମାତ୍ର ମୁହଁ ତୋଡ଼ ଦେଖାଇ କହିଲା, ସାପ କାହିଁ? ମୋତେ ତ କିଛି ଦିଶୁନି। ତାର ଉଦ୍ଦେଶ୍ୟ ଥିଲା ସାପ ଶାଶୁ ଶ୍ୱଶୁରଙ୍କୁ କାମୁଡ଼ି ଦେଉ, ସେମାନେ ମରିଯାଆନ୍ତୁ। ଫଳରେ ସବୁଦିନ ପାଇଁ ତାର ସମସ୍ୟା ଦୂର ହୋଇଯିବ ଓ ସେ ଏକାକୀ ଘରେ ରାଜୁତି କରିବ। ଶୈଳ ସାପ କଥା କହିବାକୁ ବାହାରକୁ ଗଲେ। ଏହି ସମୟରେ ତାନ୍ତ୍ରିକ ନାଗରାଜ ସେଇ ବାଟ ଦେଇ ଯାଉଥିଲେ। ସେ ତାଙ୍କୁ ଏହି କଥା କହିଲେ। ସେ ତୁରନ୍ତ ଆଖି ମୁଜି ଜପ କଲେ ଓ କହିଲେ, ଠିକ୍ କହୁଛ। ଅଳ୍ପ ସମୟ ମଧ୍ୟରେ ତୁମ ଘରେ ପ୍ରବେଶ କରିଥିବା ସାପ ପ୍ରାଣହୀନ ହୋଇପଡ଼ିବ। ସେ ତୁମର କିଛି କ୍ଷତି କରିବ ନାହିଁ। ତୁମେ ଶାନ୍ତ ରୁହ। ଶୈଳ ଘର ଭିତରକୁ ଆସୁ ଆସୁ ଦେଖିପାରିଲେ ସାପ ବୋହୂ ଆଡ଼କୁ ମାଡ଼ି ଯାଉଛି। ପଦ୍ମା ସାପକୁ ଦେଖି ଚିତ୍କାର ଛାଡ଼ିଲା ଓ ବେହୋସ ହୋଇଗଲା। ଏତିକି ବେଳେ ସାପ ଘରର ପଛପଟକୁ ଚାଲିଗଲା। ସେଦିନଠାରୁ ପଦ୍ମା ଖଟ ଉପରେ ପଡ଼ି ରହିଲା। ବୈଦ୍ୟ ତାର ସ୍ୱାସ୍ଥ୍ୟ ପରୀକ୍ଷା କରି କହିଲେ, ସେ ବହୁତ ଡରି ଯାଇଛନ୍ତି, କିଛି ଦିନ ପରେ ସୁସ୍ଥ ହୋଇଯିବେ। 2 ସପ୍ତାହ ଯାଏ ପଦ୍ମା ବିଛଣାରେ ପଡ଼ି ରହିଲା। ତାର ଦୁର୍ବଳତା ଦୂର ହେଲା ନାହିଁ। କିନ୍ତୁ ସେ ମନେ ମନେ ଖୁସି ହୋଇଥିଲା ଯେ ଶାଶୁଙ୍କୁ ଘରର ସବୁ କାମ ଏକାକୀ କରିବାକୁ ପଡ଼ୁଛି। ଅରୁଣ ମାଆଙ୍କର ସହାୟତା ଲାଗି ନିଜର ସମ୍ପର୍କୀୟା ମହିଳା କିମ୍ବା ଜଣେ ଚାକରାଣୀ ରଖିବାକୁ ଚାହୁଁଥିଲେ। କିନ୍ତୁ ପଦ୍ମା ଏପରି କରିବାକୁ ସ୍ପଷ୍ଟ ମନା କରିଦେଲା। ପଦ୍ମାର ଏପରି ମନ୍ଦ ସ୍ୱଭାବ ସମ୍ପର୍କରେ କେବଳ ଗ୍ରାମବାସୀ ନୁହନ୍ତି, ଗ୍ରାମ ନିକଟରେ ଥିବା ତେନ୍ତୁଳି ଗଛରେ ରହୁଥିବା ପିଶାଚମାନେ ମଧ୍ୟ ଜାଣିଥିଲେ। ସେଠାରେ ରହୁଥିବା ପିଶାଚ ଗୋଷ୍ଠୀ ମଧ୍ୟରେ ମୋହିନୀ ନାମକ ଗୋଟିଏ ପିଶାଚିନୀ ବୟସ୍କ ପିଶାଚ ଓ ପିଶାଚିନୀମାନଙ୍କୁ ବଡ଼ ହଇରାଣ କରୁଥିଲା। ବୃଦ୍ଧ ପିଶାଚମାନେ ଏହି ସମ୍ପର୍କରେ ମୁଖ୍ୟ ପିଶାଚକୁ ବାରମ୍ବାର ଅଭିଯୋଗ କରୁଥିଲେ। ଦିନେ ପ୍ରମୁଖ ପିଶାଚ ମୋହିନୀ ଉପରେ ବିରକ୍ତ ହୋଇ କହିଲା, ତୁମକୁ ଗ୍ରାମ ଭିତରକୁ ଯିବାକୁ ପଡ଼ିବ। ତୁମ ସ୍ୱଭାବ ସହିତ ମେଳ ଖାଉଥିବା ପଦ୍ମା ଘରେ ତୁମକୁ 3 ମାସ ରହି କାମ କରିବାକୁ ପଡ଼ିବ। ତେବେ ଯାଇ ଆମେ ତୁମକୁ ଆମ ଗୋଷ୍ଠୀରେ ମିଶାଇବୁ। ମୋହିନୀ ଗୋଷ୍ଠୀ ଛାଡ଼ି ଅନ୍ୟତ୍ର ଯିବାକୁ ଚାହୁଁନଥିଲା। କିନ୍ତୁ କ'ଣ ବା କରିବ, ପ୍ରମୁଖର ଆଦେଶ ମାନିବାକୁ ବି ପଡ଼ିବ। ସେ ଏକ ସୁନ୍ଦରୀ ଯୁବତୀର ବେଶ ଧାରଣ କରି ପଦ୍ମାର ଘର ଦରଜା ଖଟଖଟ କଲା। ଶୈଳ ଦରଜା ଖୋଲିଲେ। ସେ ଜାଣିପାରିଲେ ଯେ ଗୋଟିଏ ଚାକରାଣୀ କାମ ଖୋଜି ଆସିଛି। ସେ ତାକୁ ବୋହୂ ପାଖକୁ ନେଇଗଲେ। ପଦ୍ମା ମୋହିନୀର ହାବଭାବ ଦେଖି କହିଲା, ପ୍ରତିଦିନ ଘର ପୋଛିବାକୁ ପଡ଼ିବ, କୂଅରୁ ପାଣି କାଢ଼ିବାକୁ ପଡ଼ିବ, କପଡ଼ା ଧୋଇବ, ବାସନ ମାଜିବ, ତା ସହିତ ସବୁ ରୋଷେଇ କାମ କରିବ। ଦିନକୁ 2 ବକ୍ତ ଖାଇବାକୁ ମିଳିବ ଓ ମାସକୁ 200 ଟଙ୍କା ମିଳିବ। ଯଦି ଏଥିରେ ରାଜି ତେବେ ଆଜିଠାରୁ କାମରେ ଯୋଗ ଦେଇପାର। ପଦ୍ମା ଭାବୁଥିଲା ଏତେ ସବୁ କାମ କଥା କହିଲେ ସେ ରାଜି ହେବ ନାହିଁ। କିନ୍ତୁ ମୋହିନୀ ସବୁ ସର୍ତ୍ତରେ ରାଜି ହେଲା।
ପଦ୍ମା ବିରକ୍ତ ହୋଇ କହିଲା, ଥରେ କାମ କରିବାକୁ ରାଜି ହେଇଛ ମାନେ ତୁମକୁ ମାସେ ଯାଏଁ କାମ କରିବାକୁ ପଡ଼ିବ। ଅଧାରୁ କାମ ଛାଡ଼ି ଯାଇପାରିବ ନାହିଁ। ଖୁବ୍ ଭାବିଚିନ୍ତି ସ୍ଥିର କର। ମୋହିନୀ ତା କଥା ଶୁଣି ହସି ପକାଇ କହିଲା, ମାସେ କ'ଣ, ମୁଁ 3 ମାସ ଯାଏଁ ତୁମ ଘରେ କାମ କରିବି। କିନ୍ତୁ ମନେରଖ, ତୁମେ ମୋତେ ମଝିରେ କାମରୁ ବାହାର କରିପାରିବ ନାହିଁ। ତା କଥା ଶୁଣି ପଦ୍ମା ଅବାକ୍ ହୋଇଗଲା। କିନ୍ତୁ କ'ଣ ବା କରିପାରିବ? ମୋହିନୀ କାମରେ ନିଯୁକ୍ତ ହେଲା। ପଦ୍ମା ମନେ ମନେ ଠିକ୍ କଲା, 3 ଦିନ ଭିତରେ ତାକୁ ଏମିତି ଡରାଇବି, ଧମକାଇବି, ଗାଳି କରିବି ଯେ ସେ ଆପେ ଆପେ ଘର ଛାଡ଼ି ପଳାଇବ। କିନ୍ତୁ ମୋହିନୀ ସାଧାରଣ ନାରୀ ନଥିଲା। ତା ପାଖରେ ଅଦ୍ଭୁତ ଶକ୍ତି ଥିଲା। ତେଣୁ ସେ ଅତି କଷ୍ଟକର କାମ ସହଜରେ କରି ପକାଉଥିଲା। ମୋହିନୀ କାମ କଲାରୁ ଶୈଳ ଘର କାମରୁ ଛୁଟି ପାଇଲେ। ସାନ ପୁଅ ବୋହୂ, ଝିଅ ଜ୍ୱାଇଁ ସମସ୍ତେ ଆସି ଘରେ କିଛି ଦିନ ବିତାଇଲେ। ତାଙ୍କୁ କିଛି କାମ କରିବାକୁ ପଡ଼ିଲା ନାହିଁ। ଅରୁଣ ଓ ଅନ୍ୟମାନେ ମୋହିନୀ ଉପରେ ଖୁସି ଥିଲେ, କାରଣ ତା ଯୋଗୁଁ ବୃଦ୍ଧା ମାଆକୁ କାମ କରିବାକୁ ପଡ଼ୁନଥିଲା। ମାତ୍ର ସେମାନଙ୍କର ସୁଖ ପଦ୍ମାର ଦେହରେ ଗଲା ନାହିଁ। ସେ ଯେକୌଣସି ପ୍ରକାରେ ମୋହିନୀକୁ କାମରୁ ତଡ଼ି ଦେବାକୁ ଚାହୁଁଥିଲା। ତେଣୁ ସେ ତାକୁ କହିଲା, କୂଅରୁ ପାଣି କାଢ଼ି ସବୁ ବଡ଼ ବଡ଼ କୁଣ୍ଡମାନଙ୍କରେ ଭରି ରଖ। ବାରିରେ ପଡ଼ିଥିବା କାଠଗଣ୍ଡିକୁ ହାଣି ଜାଳେଣି କାଠ ତିଆରି କର। ଯେତେ ପ୍ରକାର କାମ ଦେଲେ ମୋହିନୀ ତୁରନ୍ତ କରି ପକାଉଥିଲା। ଏହା ଦେଖି ପଦ୍ମା ତାକୁ ଶେଷରେ କହିଲା, ଦେଖ, ଗାଁର ପିଲାମାନେ ଯେତେବେଳେ ଦେଖ ସେତେବେଳେ ଘର ଭିତରକୁ ପଶି ଆସୁଛନ୍ତି। ସେମାନଙ୍କୁ ଭିତରକୁ ଆସିବାକୁ ମନା କର। ମୋହିନୀ ଏଇ କଥା ମାନିବାକୁ ମନା କରିଦେଇ କହିଲା, ତୁମେ ମୋତେ ଯେତେ ପ୍ରକାର କାମ ଦେଲ ମୁଁ ସବୁ କରିଛି। ମାତ୍ର ଏଇ ପିଲାମାନେ ଘରକୁ ଆସିଲେ ତୁମର କ'ଣ ନଷ୍ଟ ହେଉଛି? ତୁମେ ସେମାନଙ୍କୁ ଆସିବାକୁ ମନା କରୁଛ କାହିଁକି? ମୋତେ ପ୍ରଶ୍ନ ପଚାରିବା ପାଇଁ ତୋର ସାହସ ଆସିଲା କେଉଁଠୁ? ମୁଁ ଯାହା କହିବି ତାହା କରିବୁ, ନଚେତ୍ ଏଠୁ କାମ ଛାଡ଼ି ଚାଲିଯିବାକୁ ପଡ଼ିବ। ପଦ୍ମା ଆଖି ବଡ଼ ବଡ଼ କରି ତାକୁ ଦେଖିଲା। ମୋତେ ଏମିତି ଦେଖନା, ମୋତେ ବି ତା'ଠାରୁ ଭଲ ଭାବେ ଦେଖିଆସେ। ଏପରି କହି ପିଶାଚିନୀ ମୋହିନୀ ନିଜର ନାଲି ଆଖି ଦେଖାଇଲା। ତାର ଏଇ ରୂପ ଦେଖି ପଦ୍ମା ଚିତ୍କାର ଛାଡ଼ିଲା, ପିଶାଚିନୀ, ପିଶାଚିନୀ! ତାର କଥା ଶୁଣି ସମସ୍ତେ ଧାଇଁ ଆସିଲେ। କେଶବ ନାଗରାଜକୁ ଭିତରକୁ ଡାକି ଆଣିଲେ। ନାଗରାଜ ଘର ଭିତରକୁ ପ୍ରବେଶ ନ କରୁଣୁ ଚିତ୍କାର କଲେ, ଠିକ୍ କଥା, ଏଇ ଘର ଭିତରେ ପିଶାଚ ରହିଛି। ମୁଁ ତାକୁ ଏଇକ୍ଷଣି ଶକ୍ତିହୀନ କରିଦେଉଛି। ଏପରି କରି ସେ ଆଖି ବନ୍ଦ କରି ମନ୍ତ୍ର ଉଚ୍ଚାରଣ କଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେଇକ୍ଷଣି ପଦ୍ମାର ହାତପାଦ ଚଳିବା ବନ୍ଦ ହୋଇଗଲା। ସେ ଚିତ୍କାର ଛାଡ଼ିଲା, ତୁମେମାନେ ମୋତେ ମାରି ପକାଇବାକୁ ଷଡ଼ଯନ୍ତ୍ର କରୁଛ। ଏହା ଶୁଣି ସମସ୍ତେ ତାନ୍ତ୍ରିକଙ୍କ ଆଡ଼କୁ ଚାହିଁଲେ। ସେ ମଥା ହଲାଇ କହିଲେ, ନା, ତୁମେ ଜଣେ ଅସାଧାରଣ ମହିଳା। ତୁମ ଯୋଗୁଁ ମୁଁ ମୋର ମନ୍ତ୍ରଶକ୍ତିର ପରୀକ୍ଷା କରିପାରିଲି। ତୁମେ ଏ କ'ଣ କହୁଛ? ପଦ୍ମା ଦୁଃଖଭରା ସ୍ୱରରେ ପଚାରିଲା। ନାଗରାଜ ତାନ୍ତ୍ରିକ ହସି ହସି କହିଲେ, ମନ୍ତ୍ରଶକ୍ତିର ପ୍ରଭାବ ରୂପ ଅନୁସାରେ ନୁହେଁ, ସ୍ୱଭାବ ଅନୁସାରେ ପ୍ରତିଫଳିତ ହୁଏ। ସେଦିନ ତୁମ ଘରକୁ ସାପ ପଶି ଆସିବା ଏକ ଆକସ୍ମିକ ଘଟଣା ଥିଲା। କିନ୍ତୁ ତୁମେ ସାପଠାରୁ ମଧ୍ୟ ଅଧିକ ବିଷାକ୍ତ। ତୁମେ ତୁମ ଶାଶୁ ଶ୍ୱଶୁରଙ୍କୁ ଘୃଣା କରୁଛ। ତେଣୁ ମୋ ମନ୍ତ୍ର ତୁମ ପାଇଁ ଅଭିଶାପ ପରି କାମ କଲା। ଆଜି ମଧ୍ୟ ସେପରି ଅସଲ ପିଶାଚିନୀ ଖସି ଚାଲିଗଲା। ମୋ ମନ୍ତ୍ରର ପ୍ରଭାବ ତୁମ ଉପରେ ପଡ଼ିଲା। ତୁମେ ମନୁଷ୍ୟର ରୂପ ଧାରଣ କରିଛ ସିନା, ତୁମ ଭିତରେ ମନୁଷ୍ୟର ବୁଦ୍ଧି ନାହିଁ। ତେଣୁ ଏବେ ଉଭୟ ସାପ ଓ ପିଶାଚ ମନ୍ତ୍ରର କୁପ୍ରଭାବ ତୁମକୁ ଯନ୍ତ୍ରଣା ଦେଉଛି। ଯଦି ତୁମେ ମୋ ମନ୍ତ୍ରଶକ୍ତିର ପ୍ରଭାବରୁ ନିସ୍ତାର ପାଇବାକୁ ଚାହୁଁଛ, ତେବେ ତୁମକୁ ଉତ୍ତମ ବୁଦ୍ଧି ଓ ସଦ୍ବ୍ୟବହାରର ଆଶ୍ରୟ ନେବାକୁ ପଡ଼ିବ। ମୋ ହାତରେ ଆଉ କିଛି ନାହିଁ। ଏପରି କହି ତାନ୍ତ୍ରିକ ଚାଲିଗଲେ। ପଦ୍ମାକୁ ନିଜର ଦୁର୍ଗତିର କାରଣ ଜଣାପଡ଼ିଗଲା। ସେ ତତ୍କ୍ଷଣାତ୍ ସ୍ୱଭାବ ପରିବର୍ତ୍ତନରେ ଲାଗିପଡ଼ିଲା। କ୍ରମଶଃ ତା'ର ଶରୀର ସୁସ୍ଥ ହୋଇଆସିଲା। ସେ ନିଜେ ଘରର ସବୁ ଦାୟିତ୍ୱ ତୁଲାଇଲା। ଘର ଲୋକେ ତା ଉପରେ ଖୁବ୍ ଖୁସି ହେଲେ। ତାଙ୍କ ଘର ନର୍କରୁ ସ୍ୱର୍ଗରେ ପରିଣତ ହେଲା।